ଓହ୍ଲାଇଲେ ଶିକ୍ଷକ ସଂଘ। ଦରମା ଏବଂ ନିୟମିତ ଦାବିରେ ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆନ୍ଦୋଳନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣାର 7 ମାସ ପରେ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 1000 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯାଇନାହିଁ, ଯାହାର ପ୍ରତିବାଦରେ ସଂଘ ଗତ ଏପ୍ରିଲ 1 ତାରିଖରୁ 13 ତାରିଖ ଯାଏଁ ବିଧାନସଭା ଆଗରେ ଧାରଣାରେ ବସିଥିଲେ। ଧାରଣାର 13 ଦିନ ପରେ, ଅର୍ଥାତ୍ ଏପ୍ରିଲ 13 ତାରିଖ ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିୟମିତ ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଗଣଶିକ୍ଷା ବିଭାଗ ଯେଉଁ ବିଜ୍ଞପ୍ତି ପରିପ୍ରକାଶ କରିଥିଲେ, 15 ଦିନ ବିତି ଯାଇଥିଲେ ବି କୌଣସି ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ପଠାଯାଇନଥିଲା। ଫଳରେ ନିୟମିତ ନ ହେବା କାରଣରୁ 2 ମାସ ହେବ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦରମା ପାଇପାରିନାହାନ୍ତି। ଜିଲ୍ଲାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବାରିପଦା ସ୍ଥିତ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଘେରାଉ କରିବା ସହ ତୁରନ୍ତ ଦରମା ପ୍ରଦାନ ଏବଂ ନିୟମିତ କରିବା ଆଦି ଦାବି ନେଇ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ଦାବି ପୂରଣ ନହେଲେ ରାଜ୍ୟ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛନ୍ତି।
ସାର୍, ଆକ୍ଚୁଆଲି ଆମର 17 ଅକ୍ଟୋବର 2022ରୁ ଗଭର୍ଣ୍ଣମେଣ୍ଟ ଆମକୁ ରେଗୁଲାର କରିବା ପାଇଁ ଅର୍ଡ଼ର ବାହାର କରିଦେଇଛି, କିନ୍ତୁ ସେଇ ଅର୍ଡ଼ର ଆମର ଗଭର୍ଣ୍ଣମେଣ୍ଟରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସୁନାହିଁ, ଯାହାଫଳରେ କି ଆମର ଡିଓରୁ ଆମେ ରେଗୁଲାର ହେଇପାରୁନୁ। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 31 ଥିଲା ବୋଲି ଆମର ଲାଷ୍ଟ 2 ମନ୍ଥର ସାଲାରୀ ହେଲ୍ଡ ହେଇଛି। ଆମେ ଜାଣିପାରିଲୁନି କ'ଣ ପାଇଁ ସାଲାରୀ ହେଲ୍ଡ ହେଇଛି। ପଚାରି ବୁଝିଲାରୁ ଜଣାପଡ଼ିଲା ଯେ ଯେହେତୁ ଆମେ ରେଗୁଲାର ହେଇନୁ, କଣ୍ଟ୍ରାକ୍ଚୁଆଲ ହେଡ଼୍ଟି ବନ୍ଦ ହେଇଯାଇଛି ଆଉ ଆମର ରେଗୁଲାର ହେଡ଼୍ରୁ ଦରମା ଦିଆଯିବ ଯଦି ଆମେ ରେଗୁଲାର ହେଉଛୁ। କିନ୍ତୁ ବର୍ତ୍ତମାନ ତକ ଆମେ ରେଗୁଲାର ହେଇପାରୁନୁ, ଯାହାଫଳରେ କି ଆମର 2 ମାସର ସାଲାରୀ ମଧ୍ୟ ମିଳିନି।
ଆଜି ଆମେ ସମସ୍ତେ ଆସିଛୁ ଡିଓ ଅଫିସକୁ। ଆକ୍ଚୁଆଲି କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା ପରଠୁ ନା ଆମକୁ ରେଗୁଲାର କରାଯାଇଛି, ନା ଆମକୁ ମାନେ ଆମେ କଣ୍ଟ୍ରାକ୍ଚୁଆଲ ହେଡ଼୍ଟି ବର୍ତ୍ତମାନ ବନ୍ଦ ହେଇଯାଇଛି। ବିଗତ 2 ମାସ ହେଲାଣି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସାଲାରୀ ପାଇନାହୁଁ। ବହୁତ ଅଭାବ ଅସୁବିଧା ଭିତରେ ରହିଛୁ। ଆମେ ଘର ଭଡ଼ା ଦେଇପାରୁନୁ, ଆମ ପାଖରେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଇସା ନାହିଁ, ଆମ ପାଖରେ ଗାଡ଼ିରେ ତେଲ ପକାଇବା ପାଇଁ ପଇସା ନାହିଁ, ମୋବାଇଲ ରିଚାର୍ଜ କରିବା ପାଇଁ ପଇସା ନାହିଁ। ଏତେ ଅଭାବ ଅସୁବିଧା ଭିତରେ ଆମର ଦୁଃଖ ଦୁଃଖ ତ କହିବାନି, ଆମେ ଆମର ହକ୍ ପାଇଁ ଏଠି ଆସିଛୁ। ଯାହା କହିଲେ ଶାନ୍ତନୁ ସାର୍ କି ଆମେ 7 ତାରିଖ ଭିତରେ ଯଦି ଆମର ଅର୍ଡ଼ରଟି ନ ବାହାରେ, ତାହେଲେ ଆମେ 8 ତାରିଖରୁ ରାଜରାସ୍ତାରେ ବସିବୁ। ଆମର ଶେଷ ଲଢ଼େଇ, ଆମେ ଅର୍ଡ଼ରଟି ପାଇବା ପର୍ଯ୍ୟନ୍ତ ଆମେ ବସିବୁ ସେଇଠି। ଆମେ ଭୋକ ଉପାସରେ ମରିଯିବୁ ପଛେ, ଆମେ ସେଠୁ ଓହରିବାର ନାହିଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।